ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ବାକି ଅଛି ଆଉ ମାତ୍ର 2ରୁ 3 ମିଟର। ସନ୍ଧ୍ୟା 5ଟା ସୁଦ୍ଧା ଶ୍ରମିକମାନେ ଟନେଲରୁ ଉଦ୍ଧାର ହେବାର ସମ୍ଭାବନା ରହିଛି। ବିଭିନ୍ନ ସମସ୍ୟାକୁ ଅତିକ୍ରମ କରି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ର କାର୍ଯ୍ୟ ଜାରି ରହିଛି। ତେବେ ଗତକାଲିଠାରୁ ହାତରେ ଟନେଲ ଖୋଳା ଚାଲିଛି। ଆର୍ମର ର୍ୟାଟହୋଲ ମାଇନର୍ସମାନେ କାମ କରୁଛନ୍ତି। ଏହି ସମୟରେ କୌଣସି ସମସ୍ୟା ହୋଇନଥିବା ସେ କହିଛନ୍ତି। ଗତକାଲିଠାରୁ ହାତରେ ସୁଡ଼ଙ୍ଗ ଖୋଳା ଜାରି ରହିଛି। ଆଉ ମାତ୍ର 2ରୁ 3 ମିଟର ଥିବାରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ନେଇ ଆଶା ପ୍ରକାଶ ପାଇଛି। ସେପଟେ ଅନ୍ୟ ବିକଳ୍ପ ଭାବେ ପାହାଡ଼ ଉପରୁ ମଧ୍ୟ ଭର୍ଟିକାଲ ଡ୍ରିଲିଂ ଚାଲିଛି। ଭର୍ଟିକାଲ ଡ୍ରିଲିଂ ପଦ୍ଧତିରେ 85 ମିଟର ଖୋଳିବାକୁ ପଡ଼ିବ ଓ ଏଥିପାଇଁ 3 ଦିନ ଲାଗିପାରେ। ତେବେ ହରିଜେଣ୍ଟାଲ ଡ୍ରିଲିଂକୁ ଆଉ ମାତ୍ର 2ରୁ 3 ମିଟର ଥିବାରୁ ଉଦ୍ଧାର ଆଶା ଉଜ୍ଜଳ ହୋଇଛି। ଦୀର୍ଘ ଦିନ ପରେ ଶ୍ରମିକମାନେ ସୂର୍ଯ୍ୟକିରଣ ଦେଖିବେ ବୋଲି ଆଶା ପ୍ରକାଶ ପାଇଛି। ସେହିପରି ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ 16 ଦିନ ବିତିଗଲାଣି। ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ବିଭିନ୍ନ ଉଦ୍ଧାରକାରୀ ଟିମ୍ ଏହି କାମରେ ଲାଗି ପଡ଼ିଛନ୍ତି। ଏମିତିକି କେନ୍ଦ୍ର ତଥା ରାଜ୍ୟ ସରକାର ବି ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି। ସେହିପରି ସରକାରଙ୍କ ତରଫରୁ ସେମାନଙ୍କୁ ଉତ୍ତମ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି। ଅପରପକ୍ଷେ ଘଟଣାସ୍ଥଳରେ ଶ୍ରମିକମାନଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।